ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ବ୍ଲଗଟି ଷ୍ଟାର୍ଟ ହେଉଛି କେନ୍ଦ୍ରାପଡ଼ା ଟାଉନରେ। ଦେଖିପାରୁଥିବେ, ଇଏ ହେଉଛି ଆମ କେନ୍ଦ୍ରାପଡ଼ା ଟାଉନ୍। ବାକି ସକାଳୁ ସକାଳୁ ଯେହେତୁ ପଳେଇ ଆସିଥିଲି, ତ ସେ ସକାଶେ ଭିଡ଼ିଓ ସକାଳୁ ଷ୍ଟାର୍ଟ କରିପାରିନଥିଲି ଘରୁ। ଗୋଟେ ଅଲଗା ଟେନସନ୍ରେ ମୁଁ କାଲିଠୁ ଅଲଗା ଟେନସନ୍ରେ ବହୁତ ଗୋଟେ ପର୍ସନାଲ୍ କିଛି ଡିଷ୍ଟର୍ବାନ୍ସ ସେମିତି କିଛି ନାହିଁ କହିବାକୁ ଗଲେ, ମତଲବ ଗୋଟେ ପ୍ରୋବ୍ଲେମକୁ ନେଇକି କାଲିଠୁ ଗୋଟେ ଚାଲିଛି ଝଡ଼ଝଞ୍ଜା। ସେଇ ସକାଶେ ବହୁତ ଟେନସନ୍ରେ ମଣିଷ ଗତି କରୁଛି କାଲିଠୁ। ତ ସେଟା କି ଟେନସନ୍, କ'ଣ ଭଲ ମନ୍ଦ, ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମୁଁ କହିବି ସମୟ ଆସିଲେ। ତ ଫିଲହାଲ ମୁଁ ଆଜି ଯାଉଛି ସେଞ୍ଚୁରିଆନ୍ ୟୁନିଭର୍ସିଟି ଖୋର୍ଦ୍ଧା, ମତଲବ ଖୋର୍ଦ୍ଧା ମତଲବ ସେଇ ଜଟଣୀ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ସବୁ ଦେଖେଇ ଭିଡ଼ିଓରେ ମାଧ୍ୟମରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆମେ କେନ୍ଦ୍ରାପଡ଼ାରୁ କାମ ସାରିକି କଟକ ଅଭିମୁଖେ ଗଲାବେଳେ ଗୋଟେ ଇମାନନଗର ବୋଲି ଗୋଟେ ଛକ ଅଛି, ମାନେ ଜଗତପୁର ପଛକୁ ଟିକେ। ତ ସେଠି ଆଜି ମୁସଲିମମାନଙ୍କର ପ୍ରୋଟେଷ୍ଟ ଅଛି ଥିଲା କି ତାଙ୍କର ଆଜି କିଛି ଫେଷ୍ଟିଭାଲ୍ ଥିଲା, ମୁଁ ଜାଣିନୁ। କିନ୍ତୁ ଜଣଙ୍କୁ ପଚାରିଲେ, ସେ କହିଲେ ଯେ ଆମର ଆଜି ମୁସଲିମମାନଙ୍କର ଆଜି କିଛି ଗୋଟେ ପର୍ବ ଅଛି, ସେ ସକାଶେ ଆମେ ଆଜି ରାଲି କରୁଛୁ। ତ ଦେଖନ୍ତୁ, ରାଲି କରିବାର ମତଲବ ଏତେ ସେମାନେ ଟ୍ରାଫିକକୁ ଜାମ୍ କରି ରଖିଛନ୍ତି। ଗୋଟେ ଲାଇନ୍ରେ ଆମେ ଯାଉଛୁ, ସେପଟେ ଦୁଇ ଲାଇନ୍ରେ ଗାଡ଼ି ଫେରୁଛନ୍ତି।
ଭଗବାନ!
ଏତେ ଭିଡ଼ ସକାଶେ ମୁଁ ସେଠୁ ଗାଡ଼ିରେ ବସି PCR ବାଲାଙ୍କୁ କଲ୍ କଲି। କଲ୍ କରି କହିଲି, ସାର୍, ଆପଣ ଆମର ଇମାନନଗରରେ ଗୋଟେ ମାନେ ମୁସଲିମମାନଙ୍କର କିଛି ପର୍ବ ଚାଲିଛି, ତ ରୋଡ଼ ଜାମ୍ ଅଛି, ଆପଣ ଦୟାକରି ପୋଲିସ ଫୋର୍ସ ପଠାନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ NH 16ର ଦୃଶ୍ୟ ଭୁବନେଶ୍ୱର ବରମୁଣ୍ଡା ପାଖରେ। ଆକ୍ଚୁଆଲି ଆଜି ଆମେ ଏତେ ପ୍ରୋବ୍ଲେମରେ ଫସି ଫସି ଆଇଲୁ ଯେ ତା ହିସାବ ନାହିଁ। ପ୍ରଥମେ ପଶିଲୁ କଣ ଇମାନ ନଗର ଗୋଟେ ଅଛି ଜଗତପୁର ସେପଟକୁ, ସାଲେପୁର ଗୋଟେ ପଡ଼ିବ। ତାପରେ ଆସିଲୁ ପୁଣି ପାହାଳ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠି ପୁଣି ଜାମ୍। ପୁଣି ଦେଖିପାରୁଥିବେ ପୁଣି ବରମୁଣ୍ଡା ପାଖରେ। ସିଆଡ଼େ ବୁଲା କ୍ୟାମେରାଟା, ଦେଖନ୍ତୁ କେତେ ଜାମ୍ ଲାଗିଛି, ଭୟଙ୍କର ଜାମ୍ ଲାଗିଛି ପୁରା। ଏଇଠି ଗୋଟେ କ'ଣ ଏଇଟା, ହଁ ଭାଇ, ଏଇଠି କଣ ପିଚୁ ଖୋଳି ହେଇଛି ନା କ'ଣ, ଟ୍ରକ୍ ଲାଗିଛି ଏଠି, ଗାଡ଼ି ଛିଡ଼ା ହେଇଛି ବୋଲି ଟୋଟାଲ ରାସ୍ତା ଜାମ୍ ପୁରା। ମାନେ ଏତେ ପ୍ରୋବ୍ଲେମ ଛାଡ଼ନ୍ତୁ ଆଉ, ମାନେ କହିଲେ ନ ସରେ। ଦେଖନ୍ତୁ କେତେ ଲୋକ ବି ହଇରାଣ ହଉଛି। ନାଇଁ, ଏଇ ଯୋଉ କାମଟା କରୁଛନ୍ତି, ଏଇ ଦେଖ, ଦେଖା, ସିଆଡ଼େ ଦେଖା। ଏଇ ଯୋଉ କାମଟା, ଏଇ କାମଟା କଣ ଏବେ କରିବା କଣ କେତେବେଳେ ଠିକ କହନି? ଏଇଟା ଦେଖ, ରାତିରେ କରିବା କଥା ନା ଏବେ କରିବା କଥା? ଦେଖନ୍ତୁ ଏଇ ଯୋଉ କାମ ଗୁଡାକ ପ୍ରଶାସନ ଏଇ ଯୋଉ କାମ ଗୁଡା କରୁଛନ୍ତି, ଏଗୁଡା ଠିକ କରୁଛନ୍ତି? ଆରେ ଭାଇ, ତମେ ରାତିରେ ସବୁ କାମ କରିବା କଥା ନା ସବୁ ଦିନ ବେଳେ ସବୁ କାମ କରିବ ରୋଡ ଜାମ କରିକି? ଧନ୍ୟ ତମ ଚାବିକିରି ବାବା, ତମେ ଦେଖ ରାତି ବେଳରେ କାମ ନ କରି ଦିନ ବେଳରେ ସବୁ ପ୍ରମୋସନ ଚଲେଇଛ। ଛାଡନ୍ତୁ, କଣ କହିବି ଆଉ, ସବୁ ତ ଏଠି ତ ସବୁ ତ ଛାଡ, ଆଉ କିଛି କହିବାର ନାହିଁ, କାହାକୁ ଦୋଷ ଦେବା ଦରକାର ନାହିଁ। କଣ ଆମ କାମ ମେଣ୍ଟିଗଲା, ସବୁ ଠିକ ଠାକ, କାହାକୁ ଦୋଷ ନ ଚଳେ। ଏତେ ରାସ୍ତା କ୍ଲିୟର, ଚାଲିବା ଆଗକୁ ଖୋର୍ଦ୍ଧା। ତ ଫାଇନାଲି ଆମର ଡେଷ୍ଟିନେସନରେ ପହଞ୍ଚିଗଲେ। ଇଏ ହେଉଛି ସେଞ୍ଚୁରିଆନ୍ ୟୁନିଭର୍ସିଟି, ବହୁତ ହି ବଡ଼ ଗୋଟେ ୟୁନିଭର୍ସିଟି, ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କହିବାକୁ ଗଲେ ଏକ ନମ୍ବର ଯାଏ ଏଇଟା ଯୋଉ ୟୁନିଭର୍ସିଟିଟା। ଦେଖିପାରୁଥିବେ କେତେ ପିଲା ୟା ଭିତରେ। ୟା ଭିତରେ ବହୁତ ମାନେ ସବୁ ପ୍ରକାର ଏଜୁକେସନ୍ ୟା ଭିତରେ ଆଭେଲେବଲ୍ ଅଛି, ଯୋଉ ଶିକ୍ଷା ଆପଣ ନେଇପାରିବେ। ବହୁତ ବଡ଼ କ୍ୟାମ୍ପସ୍। ଆମେ ୟା ଭିତରେ ଯାଇପାରିବୁନି, ଆମେ ଅଲଗା କାମରେ ଆସିଥିଲୁ ଇଆଡ଼କୁ। ତ ଆଗକୁ ଟିକେ ଦେଖେଇବେ, ଦେଖନ୍ତୁ କେତେ ପାର୍କିଂ ପିଲାଙ୍କର। ଏଇଠି ବାଇକରୁ ଆପଣ ଜାଣିପାରୁଥିବେ ଏଠି ପିଲାଙ୍କ ସଂଖ୍ୟା କେତେ ଆଉ ପିଲା କେତେ ଭିତରେ ପାଠ ପଢୁଛନ୍ତି। ବହୁତ ହି ମାନେ ଏଠି ସେଞ୍ଚୁରିଆନରେ ସିଟ୍ ମିଳିବା ବହୁତ କଷ୍ଟକର ହେଇଯାଏ, କାଠିକର ପାଠ। କାହିଁକି ନା ୟୁନିଭର୍ସିଟି ଯେହେତୁ ଟପରେ ରହୁଛି, ମାନେ ଟପ୍ 10 ଭିତରେ ଆସୁଛି, ତ ସେଥିପାଇଁ ଏହାର ସିଟ୍ ମିଳିବା ବହୁତ କଷ୍ଟ ମଧ୍ୟ। ତ ଠିକ୍ ଅଛି, ଆମେ ତ ଆମ ଡେଷ୍ଟିନେସନରେ ପହଞ୍ଚିଗଲେ, ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ବାହାରି ପଳେଇ ଆସିଲୁ, ଜଟଣୀରୁ ବାହାରି ପଳେଇ ଆସିଲୁ। ଆସିକି ଜଟଣୀ ଗେଟ୍ ପାଖରେ ଅଛୁ। ମାନେ ଯେହେତୁ ଭୋକ ଲାଗୁଥିଲା, ଆମେ ଖାଇବୁ ବୋଲି, ଜୋରରେ ଭୋକ ଲାଗୁଥିଲା, ତ ଖାଇବା ପାଇଁ ଆମେ ସିଧା ପଳେଇ ଆସିଥିଲୁ ଅତିଥି, ପାରମ୍ପରିକ ଓଡ଼ିଆ ଖାଦ୍ୟ ଓ ରୁଚିପୂର୍ଣ୍ଣ ସ୍ୱାଦ। ଏଠିକି ପଳେଇ ଆସିଥିଲୁ ଖାଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହୋଟେଲଟା ଏଇଟା, ପୁରା NHକୁ ଲାଗିକି ହିଁ ଅଛି ଏଠି। ତ ଯେହେତୁ ଜୋରରେ ଆମକୁ ଭୋକ ଲାଗୁଥିଲା, ଆମେ ଖାଇବା ପାଇଁ ପଳେଇ ଆସିଥିଲୁ ଅତିଥି ହୋଟେଲକୁ। ଚାଲନ୍ତୁ, ସେଠି ଖାଇବା କ'ଣ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ବତେଇବି, କ'ଣ କେମିତି ଖାଇବାକୁ ଦେଉଛନ୍ତି ମୁଁ ଆପଣଙ୍କୁ ନିହାତି ବତେଇବି। ଚାଲନ୍ତୁ ଯିବା ଭିତରକୁ।
ଖାଇସାରିକି ତ ଆମେ ହୋଟେଲରୁ ବାହାରି ପଡ଼ିଲୁ ଆଉ ଏନ୍ଏଚ୍ରେ ମଧ୍ୟ ଗାଡ଼ି ନେଇକି ବାହାରି ପଡ଼ିଲୁ ଘର ଆଡ଼କୁ। ତ ଖାଇବାର ଏକ୍ସପିରିଏନ୍ସ କ'ଣ ଆପଣମାନେ ଶୁଣିବେ? ଶୁଣନ୍ତୁ, କ'ଣ ଖାଇବାର ଏକ୍ସପିରିଏନ୍ସ ଥିଲା ନିହାତି ଶୁଣିବେ ଆଉ କମେଣ୍ଟ ମଧ୍ୟ ଦେବେ।
ଆଉ ସେ ହୋଟେଲଟା ଆକ୍ଚୁଆଲିରେ ଭଲ, କିନ୍ତୁ ଆଜି କ'ଣ କେମିତି ଏମିତି କଲେ ମୁଁ ଜାଣିପାରିଲିନି।
ତ ମାନେ ଭୁବନେଶ୍ୱରରୁ ଖାଇକି ବାହାରି, ଭୁବନେଶ୍ୱର ଜଟଣୀରୁ ଖାଇକି ବାହାରିକି ଆସିଲୁ। ଆସିଲା ପରେ କଟକରେ କିଛି ସମୟ କାମ ସାରି ସେମାନେ ଆସିଲେ। ପୁଣି ଏବେ ଫିଲହାଲ ଆମେ ଅଛୁ, ଏଇଟା କି ବଜାର? ଏଟା ଚାନ୍ଦୋଳ। ବର୍ତ୍ତମାନ ଚାନ୍ଦୋଳ ବଜାର ଅଛି। ତ ସେମାନେ ଗଲେ ତ ଶାଢ଼ୀ ଆଉ ରାକ୍ଷୀ କ'ଣ କିଣିବାକୁ। ତ ମୁଁ ଏଠି ଗାଡ଼ିରେ ବସିଛି। ଆଉ ଆଜି ଯାହା ହୋଟେଲରେ ଖିଆ ହେଲା, ମାନେ କହିଲେ ବିଶ୍ୱାସ କରିବେନି ବାପା। ମୁଁ ଭାବିଲି ବୋଧେ ନା ହୋଟେଲର ନାଁ ଅତିଥି, କିନ୍ତୁ ଅତିଥି ଭଳିଆ ଚର୍ଚ୍ଚା କରିବେ, କିନ୍ତୁ ଏତେ ଫାଲତୁ ଖାଇବା। ଚିକେନ ତରକାରୀ ଦେଖିଲି, ଚିକେନ ତରକାରୀ ପୁରା ପାଣିଚିଆ ଲାଗୁଛି। ତାପରେ ଭାତ, ଯଦିଓ ଭାତ ଦେଲେ ହାଲକା ହାଲକା କ୍ୱାଣ୍ଟିଟିର ଦେଲେ। ସେକେଣ୍ଡ ଟାଇମ୍ ମାଗିଲା, କଣ କହିଲା, ଭାତ ନାହିଁ, ଭାତ ସରିଯାଇଛି। ଭାତ ଦିଅ। 20 ମିନିଟ୍ ଖଣ୍ଡେ ବସିଲା ପରେ ବି ଭାତ ଆଣିଦେଲେନି। ପୁଣି ଆଉ ପୁଣି ମାଗିଲା ଚିକେନ ଦିଅ, ଆଉ ଥରେ ଆଉ ଗୋଟେ ପ୍ଲେଟ୍ ଦିଅ। ଚିକେନ ବି ଦେଇପାରିଲେନି। ଟିକେ ରୁହନ୍ତୁ ଦଉଛି, ଏମିତି କରି ଲେଟ୍ କଲେ। ପାଣି ବୋଟଲ ଦିଅ। ପାଣି ବୋଟଲ ଗୋଟେ ଦବା ପାଇଁ ଲାଗିଲା ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିଲା 7 ମିନିଟ୍ ଲାଗିଲା ପାଣି ବୋଟଲ ଦେବା ପାଇଁ। ତ ଆମେ ରାଗି ଆଉ ଖାଇଲୁ ନା, ଫିଙ୍ଗି ଭାଙ୍ଗି ପଳେଇ ଆସିଲୁ। ତ ଆଉ କଣ, ମାନେ ଜୋର ଯେହେତୁ ଜୋର ଭୋକ ଲାଗୁଥିଲା, ଯାହା ଯେତିକି ପାରିଲେ ଖାଇଦେଲେ, ଆଉ ଇଚ୍ଛା ହେଲାନି, ପଳେଇ ଆସିଲୁ, ଉଠି ପଳେଇ ଆସିଲୁ। ଏବେ ଆସିକି ଆମେ ଚାନ୍ଦୋଳ ବଜାରରେ ଅଛୁ। ଏଇଠି କଣ ଖାଇବା ପିଇବା ଟିଫିନ କଣ କରିଦେଇ ପୁଣି ଘରକୁ ବାହାରିବୁ। ଆଉ କଣ କରିବା, ମଣିଷ ଜୀବନ ମାନେ ଏଇଆ। ଠିକ ଅଛି।
ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଆମ କେନ୍ଦ୍ରାପଡ଼ାର ଗୋଟେ ଜିନିଷ ଦେଖନ୍ତୁ। ମାନେ ରାକ୍ଷୀ ପୂର୍ଣ୍ଣମୀ ଗୋଟେ ଏମିତି ଜିନିଷ, ଯୋଉ ଦୋକାନକୁ ଦେଖିବେ ଭିଡ଼, ଯୋଉ ଦୋକାନକୁ ଦେଖିବେ ଭିଡ଼। ଆମେ ଏବେ ଜଷ୍ଟ ଆସି କେନ୍ଦ୍ରାପଡ଼ା ପହଞ୍ଚିଲୁ। ଦେଖନ୍ତୁ, ଏପଟେ ଦେଖନ୍ତୁ ରାକ୍ଷୀ ଷ୍ଟଲ୍ ଲାଗିଛି, ଏପଟରେ ଭିଡ଼। ସେପଟେ ଦେଖନ୍ତୁ, ଇଏ ଗୋଟେ ରାକ୍ଷୀ ଷ୍ଟଲ୍, ଇଏ ଗୋଟେ ରାକ୍ଷୀ ଷ୍ଟଲ୍ ଭିଡ଼, ଆରପଟେ ରାକ୍ଷୀ ଷ୍ଟଲ୍ ଭିଡ଼। ଟୋଟାଲ ଯୁଆଡ଼କୁ ଅନେଇବେ ସିଆଡ଼େ ଭିଡ଼ ହିଁ ଭିଡ଼ ଖାଲି। ମାନେ କେବଳ ମାନେ ରାକ୍ଷୀ ପାଇଁ ଏତେ ସାରା ଭିଡ଼। ବାକି ଦିନରେ ଏତେ ବି ଭିଡ଼ ହୁଏ, କିନ୍ତୁ ରାକ୍ଷୀ ଦିନରେ ପ୍ରବଳ ଭିଡ଼। ମାନେ କେନ୍ଦ୍ରାପଡ଼ା ଟାଉନରେ ଭିଡ଼, ଯୋଉ ଭଦ୍ରକ କହୁଛି, ପଟ୍ଟାମୁଣ୍ଡାଇ ତ ୟାଠୁ ଆହୁରି ଅଧିକା ଭିଡ଼, ଭୟଙ୍କର ଭିଡ଼ ପୁରା। ରାକ୍ଷୀ ପୂର୍ଣ୍ଣିମା ଗୋଟେ ପବିତ୍ର ଭାଇ ଭଉଣୀର ପବିତ୍ର ସମ୍ପର୍କ। ସେ ସମ୍ପର୍କକୁ ମାନେ ମଣିଷ ବଞ୍ଚିବା ପାଇଁ କି ଭଲ ମନ୍ଦ କରିବା ପାଇଁ, ଗୋଟେ ଭାଇ ଭଉଣୀର ସ୍ନେହ ଆଦରକୁ ମାନେ ବଜାୟ ରଖିବା ପାଇଁ ପିଲା ରାକ୍ଷୀ ଏକରେ ଗଦା ମାନେ କିଣୁଛନ୍ତି, ମାନେ ଭୟଙ୍କର କିଣୁଛନ୍ତି ପୁରା। ଭଗବାନ କରନ୍ତୁ ସବୁ ଭାଇ ଭଉଣୀ ମାନଙ୍କର ସମ୍ପର୍କ ସୁସମ୍ପର୍କିତ, ମାନେ ଭଲ ସମ୍ପର୍କ ରହୁ ସବୁ ବର୍ଷ। ଠିକ ଅଛି, କାଲି ତ ରାକ୍ଷୀ ପୂର୍ଣ୍ଣମୀ, କାଲି ସମସ୍ତେ ରାକ୍ଷୀ ବାନ୍ଧିବେ। ମୋ ଭଉଣୀ ତ ରହିଲା ଅନୁଗୁଳରେ, ସେ ପ୍ରତ୍ୟେକ ବର୍ଷ ପଇସା ପଠେଇଦିଏ। ସେ ପଇସା ପଠେଇଦେଲେ ମୁଁ ସେ ପଇସା ରାକ୍ଷୀ କିଣେନି, ମୁଁ ଖାଇଦିଏ। ତ ଠିକ ଅଛି, ଚାଲନ୍ତୁ ଯିବା ଆଗକୁ।
ଫାଇନାଲି ସାଙ୍ଗମାନେ, ମୁଁ ଏବେ କଷ୍ଟମରକୁ ତାଙ୍କ ଘର ପାଖରେ ଡ୍ରପ୍ କରିଦେଲି। ଡ୍ରପ୍ କରି ସାରିକି ଏବେ ମୋ ଘରକୁ ଫେରୁଛି। ତ ସେମାନେ ଆଜି ଟ୍ରିପ୍ ଏମିତି କିଛି ଥିଲା, ଯାହା ବି କିଛି ଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ବାକି ଯେଉଁମାନେ ମୋ ଚ୍ୟାନେଲକୁ ନ ଆସିଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ତ ଆପଣଙ୍କ ସବସ୍କ୍ରାଇବ୍ ହିଁ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ତ ସେମାନେ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ କିଛି ଭୁଲ ଭଟକା ଲାଗୁଛି କି କିଛି ଖରାପ କିଛି କୋଉଠି ଭୁଲ କହିଦେଉଛି, ତ କ୍ଷମା କରିଦେବେ, ନିଜ ଭାଇ ଭାବିକି କ୍ଷମା କରିଦେବେ। ତ ଆଜି ବ୍ଲଗ୍ଟି ଏତିକି ଥିଲା, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।